ତ ଆଜି ଗୋଟେ ସ୍ପେଶାଲ ଇନଭାଇଟ୍ ହିସାବରେ RDM public ସ୍କୁଲକୁ ମୁଁ ଆସିଛି। ପିଲାମାନଙ୍କୁ କିଛି କହିବି, ପିଲାମାନଙ୍କର କାର୍ଯ୍ୟକ୍ରମ ଦେଖିବି ଏବଂ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ଟିଏ ଏଇଥିପାଇଁ ଯେ ଯେଉଁମାନେ ଏଜୁକେସନ୍କୁ ଇମ୍ପାର୍ଟ କଲେଣି ଆଜିକି ଦୀର୍ଘ 15 ବର୍ଷ ହେଲା, ସେମାନେ ଏଜୁକେସନ୍ର ଏଥିକ୍ସ ବିଷୟରେ ନିଶ୍ଚୟ ଜାଣିଛନ୍ତି ଏବଂ କିଛି ଭଲ କରୁଛନ୍ତି ବୋଲି ଏଠି ପିଲା ନୂଆରେ ଆଡ଼ମିଟ୍ ହେଉଛନ୍ତି। ନିଜର ଓନ୍ ଇନଫ୍ରାଷ୍ଟ୍ରକ୍ଚର୍ ଭାରି ସୁନ୍ଦର ଏବଂ ପିଲାମାନଙ୍କ ସାଙ୍ଗରେ ମିଶିଲି, ପିଲାମାନେ ବି ଭାରି ଇଚ୍ଛୁକ ତାଙ୍କ ପରଫର୍ମାନ୍ସ ଦେଖିବାକୁ। ଆଜି ତାଙ୍କ ଦିନ, ଦର୍ପଣ ହେଉଛି ତାଙ୍କ ରିଫ୍ଲେକ୍ସନ୍, ତାଙ୍କ ରିଫ୍ଲେକ୍ସନ୍ଟା ଆମେ ଦେଖିବୁ। ସବୁ ସ୍କୁଲରେ ଯେମିତି ଆନୁଆଲ୍ ଡେ ହୁଏ, ୟାଙ୍କର ବି ଆନୁଆଲ୍ ଡେ ହେଉଛି। ଫରକ ଏତିକି ରହୁଛି, ଏମାନେ ତାଙ୍କ ନିଜ ସ୍କୁଲରେ ଯେହେତୁ କରୁଛନ୍ତି, ତେଣୁ ସବୁ ପ୍ୟାରେଣ୍ଟସ୍ ମାନେ ବି ଆସିଛନ୍ତି, ଅନ୍ୟାନ୍ୟ ଲୋକ ବି ଆସିଛନ୍ତି, ବିଜ୍ଞ ବ୍ୟକ୍ତି ଆସିଛନ୍ତି, ସମସ୍ତେ ଆସିଛନ୍ତି ପିଲାଙ୍କ କାର୍ଯ୍ୟକ୍ରମ ଦେଖିବାକୁ। ଏବଂ ମୋ ବିଷୟରେ ମୁଁ କହିବି, ମୁଁ ବି ପିଲାଙ୍କଠୁ ଆଜି କିଛି ଶିଖିବି, କ'ଣଟା ନୂଆ ସେମାନେ କରୁଛନ୍ତି, ମୁଁ କ'ଣଟା କରିଥିଲି। ଧନ୍ୟବାଦ।
ମୁଁ ଖୁବ୍ ଖୁସି ଯେ ମୋତେ RDM public school ବାଲା ଅଥରିଟି ମାନେ ମୋତେ ନିମନ୍ତ୍ରଣ କରିଛନ୍ତି ଆଜି ଚିଫ୍ ଗେଷ୍ଟ କରିକିନା। ଖୁସି, ଅତ୍ୟନ୍ତ ଖୁସି, ଖୁସିର ଖବର। ବହୁତ ଭଲ ଲାଗୁଛି। ସ୍କୁଲ ପରିସରରେ ଆସି ବୁଲିଲା ପରେ 2 ଘଣ୍ଟା ଖଣ୍ଡେ ରହିଲି ମୁଁ, ଖୁବ୍ ଭଲ ଲାଗୁଛି। ସ୍କୁଲର ପରିସର ବହୁତ ଭଲ ଅଛି। ଆଶା କରୁଛି ପିଲାମାନେ ବହୁତ ଭବିଷ୍ୟତରେ ବହୁତ ଉନ୍ନତି କରିବେ। ଏବଂ 22-23 ବର୍ଷର ସ୍କୁଲ କିନ୍ତୁ ଏତେ ସୁନ୍ଦର ଭାବରେ ଚାଲିଛି, really I am surprised with that. ଭଲ ଲାଗିଲା ଦେଖିକି ସ୍କୁଲଟା। ଆଶା କରୁଛି ସ୍କୁଲଟା ଭବିଷ୍ୟତ ନିଶ୍ଚୟ ଉଜ୍ଜଳମୟ ହେବ, ପିଲାମାନଙ୍କର ଉଜ୍ଜଳମୟ ହେବ ଏବଂ ସ୍କୁଲର ନିଶ୍ଚୟ ପ୍ରଗତି ହେବ, ଏତେ ଭାବରେ କିଛି।
ଆଜି ଆମର ବାର୍ଷିକ ଉତ୍ସବ ଦର୍ପଣ 2026 ସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଅଛି। ଏଥିରେ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅତି ସମାରୋହରେ ପାଳନ କରାଯାଉଛି। ଏଥିରେ ସମସ୍ତ ଅଭିଭାବକ, ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କ ନେତୃତ୍ୱରେ ଏ ଜିନିଷ ଆଜି ସୁଚାରୁ ରୂପେ ପାଳିତ କରାଯାଉଛି।
ଦର୍ପଣ ସାର୍, ଏମିତି ନାଁ ଗୋଟେ କାହିଁକି ହେଲା?
ଆଜି ଏ ନାଁକରଣରେ ଗୋଟେ ମୁଖ୍ୟ ଜିନିଷ ଥିଲା, ଏ ପର୍ବ ହେଉଛି ପିଲାମାନଙ୍କର। ତେଣୁ ପିଲାମାନଙ୍କର ଯାହା ପୂର୍ବବର୍ଷ ଏବଂ ବର୍ତ୍ତମାନ ବର୍ଷରେ ସିଏ ତାଙ୍କର ଦର୍ପଣରେ ସବୁକିଛି ଦେଖିପାରିବେ, ତେଣୁ ଆର ନାଁକୁ ଏପରି ରଖାଯାଇଛି। ଏହା ସ୍କୁଲର 23ତମ ଉତ୍ସବ ଅଟେ।
ପିଲାମାନଙ୍କ ପାଇଁ କ'ଣ? କେତେ ପିଲା ବର୍ତ୍ତମାନ ଅଛନ୍ତି?
ବର୍ତ୍ତମାନ ସ୍କୁଲରେ 700 ପାଖାପାଖି ପିଲା ଅଛନ୍ତି।
କୋଉ ସ୍କୁଲ, କୋଉ ସ୍କୁଲ?
ଏହା ନର୍ସରୀ ଠାରୁ ଏକାଦଶ ପର୍ଯ୍ୟନ୍ତ। ଆମେ ସବୁବେଳେ ପ୍ରାଧାନ୍ୟ ଦେଉଛୁ ପଙ୍କ୍ଚୁଆଲିଟି ଏବଂ ପିଲାଙ୍କର କ୍ୱାଲିଟି ଏଜୁକେସନ୍ ଉପରେ। ପିଲା ନିଜ ଗୋଡ଼ରେ ନିଜେ ଠିଆ ହେବାର ବାଟ ଶିଖିବା ପାଇଁ ଏ ଅନୁଷ୍ଠାନର ସବୁ ସଦା ସର୍ବଦା ପ୍ରୟାସ ଅଟେ।
ଆଉ ମୁଁ ଆସିଥିଲି ଆମର ଯେଉଁ RDM public ସ୍କୁଲର ତୁଷାର ବାବୁ ଇନଭାଇଟ୍ କରିଥିଲେ, ତେଣୁକରି ମୁଁ ଆସିଛି ଏଠି। ମୁଁ ଯାହା ଦେଖିଲି, ତୁଷାର ବାବୁଙ୍କର ଗାଇଡ଼ଲାଇନ୍ ଏ ସ୍କୁଲଟି ବହୁତ ବଢ଼ିଆ ଚାଲିଛି। ଆଉ ଆଜି ତାଙ୍କର ଆନୁଆଲ୍ ଫଙ୍କସନ୍। ଦୀର୍ଘ 22-23 ବର୍ଷ ହେଲା ଏ ସ୍କୁଲଟି ଏଷ୍ଟାବ୍ଲିଶ୍ କଲେଣି। ତେଣୁକରି ତାଙ୍କୁ ମୁଁ କାମନା କରୁଛି, ଏତିକି ଆଶୀର୍ବାଦ କରୁଛି, ସେ ସ୍କୁଲଟାକୁ ଆଗକୁ ଆଗକୁ ଆହୁରି ଡେଭଲପ୍ କରନ୍ତୁ। ଏତିକି ମୋର କାମନା, ଏତିକି କହି ମୋର
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।